ନମସ୍କାର, ମୁଁ ରାଜଲକ୍ଷ୍ମୀ ପୁଣି ଆପଣମାନଙ୍କ ସାମ୍ନାକୁ ଆସିଗଲି ଆଉ ଗୋଟେ ନୂଆ କଥା ନେଇକି। ଆଉ ମୁଁ ତ ପଳେଇ ଆସିଛି ବାହାରକୁ, ଘରେ ନାହିଁ ତ ମୁଁ ସେଥିପାଇଁ ଆଉ କାହାକୁ ମାନଙ୍କୁ ସବୁ ଦେଖେଇ ପାରୁନି। ଆଉ ଆଜି ଆପଣମାନଙ୍କ ସାମ୍ନାରେ ତ ମୋତେ କିଛି ଗୋଟେ କହିବାକୁ ଅଛି, ବହୁତ କଥା ମାନେ ସେୟାର କରିବାର ଅଛି। ମୁଁ ମାର୍କେଟ ବି ଯାଇଥିଲି ସେଦିନ, ନଣନ୍ଦଙ୍କର ମୋର ଯାଇଥିଲୁ ସାଙ୍ଗ ହେଇକି, ଯାଇକି ଆସିକି କିଛି ସେଦିନ ଝିଅ ଘରକୁ ଗଲୁ, ରାତିରେ ଗଲୁ ଝିଅ ଘରକୁ। ତାପରେ ଆସିକି ପଳେଇ ଆସିଲା ପରେ ଶୁକ୍ରବାର ଦିନ ମୁଁ ଏଇଠିକି ପଳେଇ ଆସିଛି ଆଉ ଏଠି ଏକା ରହୁଛି। ଆଜି ତ ପୂର୍ଣ୍ଣମୀ ଥିଲା, ଆମର ଉପାସ। ଉପାସ ମାନେ କ'ଣ ଆଉ ତ ଖାଇ ପିଇକି ଉପାସ, ଆମେ ତ ଆଉ ପୁରା ପୁରା ଉପାସ ରହିପାରୁନାହାନ୍ତି ନା। ଆଉ କିଛି ଶାଗୁ ଖାଇବେ, ନହେଲେ ପରଟା ରୁଟି ଖିଆଯାଏ। ମୁଁ ମୋର ପୁରୀ ତରକାରୀ ବି କରେ କେବେ କେବେ, କିନ୍ତୁ ଆଜି ମୁଁ ପରଟା ତରକାରୀ କରିକି ଖାଇସାରିଛି। ଆଜି ସନ୍ଧ୍ୟାବେଳକୁ ଏଇଟା ପୂଜା ହୁଏ ଚତୁର୍ଦ୍ଦଶୀର ରାତିରେ। ଆଜି ରାତିକୁ ତ ପୂର୍ଣ୍ଣମୀ ରହୁଛି ନା, ପୂର୍ଣ୍ଣମୀ ପୂଜାଟା ଆଜି ହେବ, ତ ରାତିକି ମୁଁ ପୂଜା ପାଠ କରିବି। କିନ୍ତୁ ଜଗନ୍ନାଥ ମନ୍ଦିରରେ ମୁଁ ବୁଝିଲି ଯେ ଜଗନ୍ନାଥ ମନ୍ଦିରରେ କାଲି ହେଉଛି ପୂର୍ଣ୍ଣମୀ, ମାନେ ଦିନବେଳା, କିନ୍ତୁ ରାତିକି ପୂର୍ଣ୍ଣମୀ ଯେହେତୁ ନାହିଁ, ଆଉ ଆମେ ତ ପୂଜା କରିପାରିବୁନି ରାତିରେ, ଚନ୍ଦ୍ରଙ୍କୁ ଦର୍ଶନ ମିଳେନି, ସେଇଟା ହେଉଛି ହେଇଯିବ ଦ୍ୱିତୀୟ ଜହ୍ନ ହେଇଯିବ। ତ ସେଥିପାଇଁ ମୁଁ ଆଜି ରଖିଛି ମୋର ପୂର୍ଣ୍ଣମୀ ପୂଜାଟି ରଖିଛି, ଖାଇସାରିଲିଣି। ଆଉ ଆପଣମାନଙ୍କୁ ମୁଁ ଯେଉଁ ଗୋଟେ ଫେସବୁକ୍ରେ ଆପଣମାନଙ୍କୁ ଗୋଟେ ହଳଦୀ ବିଷୟରେ ସେୟାର କରିଥିଲି, ଆଉ ଆପଣମାନେ ତ ବହୁତ ମାନେ ଭଲ ପାଇବା ତା ଦେହରେ ଦେଇଥିଲେ ସମସ୍ତେ। ବହୁତ କିଛି ଆମ ଘରମାନଙ୍କରେ ସବୁ ବହୁତ କିଛି ଜିନିଷ ଅଛି ଯେଉଁଟାକି ଆମେ ଜାଣିନାହାନ୍ତି, ଆମର ସେ ବହୁତ କାମରେ ଆସେ। ଯେମିତିକି ରୋଷେଇ ଘରେ ହଳଦୀ ଗୋଟେ ଜିନିଷ, ବେସନ ଗୋଟେ ଜିନିଷ, ପାନମଧୁରୀ ଗୋଟେ ଜିନିଷ, ଡାଲଚିନି, ଗୁଜୁରାତି, ଏଇ ପୁଣି ସମସ୍ତକ ଜିନିଷରେ ଆମେ କିଛି କିଛି ଗୋଟେ ଗୋଟେ ପ୍ରତିକାର ବି ଆମେ କରିପାରିବା। ନିତ୍ୟଦିନ ଲାଇଫ୍ରେ ଆମେ ଯେଉଁ ସମସ୍ୟା ଗୋଟେ ଗୋଟେ ଆସୁଛି ଆମର, ଆମେ ବି ତାକୁ ନେଇକି କିଛି କିଛି ପ୍ରତିକାର ବି ଆମେ କରିପାରିବା, ଯେଉଁଟାକି ଆମ ହାତରେ ଅଛି। ଆମେ ଗୃହିଣୀମାନେ ଆମେ ତାକୁ ଇଗ୍ନୋର କରିଦେଉଛନ୍ତି। ଆଗରୁ ବି ଜାଣିନଥିଲେ ବହୁତ କିଛି ଜିନିଷ ଆମ ହାତ ପାହାନ୍ତାରେ ଅଛି। ଛୋଟ ଛୋଟ କାମ କଲେ ବି ଆମେ ବଡ଼ ବଡ଼ ସମସ୍ୟାରେ ବି ଆମେ ମୁକ୍ତି ପାଇପାରିବା। ଆମେ ବି ପାଠ ପଢ଼ିକି ଜବ୍ ଫବ୍ ନ କଲେ ବି ଆମେ ଘରେ ରହିକି ସବୁ ବହିପତ୍ର ପଢ଼ାପଢ଼ି କଲା ପରେ ଆମେ ସବୁ କିଛିଟା ଜ୍ଞାନ ଆମର, ଆମେ ଜାଣୁଛୁ କିଛି କିଛି ଜିନିଷ, କାହାକୁ କେମିତି କ'ଣ କଲେ ପ୍ରତିକାର କଲେ ଆମର ବହୁତ ଛୋଟ ବଡ଼ ସମସ୍ୟାରୁ ଦୂର ହେବ। ତ ମୁଁ ଆଜି ଗୋଟେ ଭଲ ଜିନିଷ ଆପଣମାନଙ୍କୁ କହୁଛି, ଯେଉଁ ହଳଦୀଟା କଥାଟା ଆପଣଙ୍କୁ ଫେସବୁକ୍ରେ କହିଥିଲି, ତ କିଛିଟା କହିଥିଲି, କିଛି ଲୋକ ଫେସବୁକ୍ରେ ଦେଖିଥିଲେ ଆଉ ୟୁଟ୍ୟୁବ୍ରେ ମୋ ଚ୍ୟାନେଲରେ ଏଟାକୁ କହିବା ପାଇଁ ଚାହୁଁଛି। ତ ହଳଦୀଟା କ'ଣ? ହଳଦୀ ଗୋଟେ ଶୁଭ ଜିନିଷ ନା, ଆପଣମାନେ ସମସ୍ତେ ଜାଣିଛନ୍ତି ଶୁଭ ଜିନିଷ। ସବୁ ପ୍ରତ୍ୟେକ ଗୃହିଣୀମାନେ ହଳଦୀଟାର ବ୍ୟବହାର ମାନେ ରୋଷେଇରେ କରୁଥିବେ, ଠାକୁର ପୂଜାରେ କରୁଥିବେ, କିନ୍ତୁ ସେଇଟା ଆହୁରି ବହୁତ ଭଲ କାମରେ ଆମର ଆସିପାରିବ। ଯେଉଁଟାକି ହଳଦୀ ହେଉଛି ବୃହସ୍ପତିଙ୍କର ପ୍ରତୀକ ରହୁଛି। ଆମେ ଯେତେବେଳେ ଠାକୁର ପୂଜା କରୁଛନ୍ତି ସମସ୍ତେ, କିଏ କିଭଳି ଭାବରେ ପୂଜା କରୁଛି ମୁଁ ତ ଜାଣିନି, କିନ୍ତୁ ଆମେ ବି ଯେତେବେଳେ ଠାକୁର ପୂଜା କରୁଛନ୍ତି ପ୍ରତ୍ୟେକ ଦେବାଦେବୀମାନଙ୍କୁ ହଳଦୀରେ ସ୍ନାନ କରାଯାଏ। ହଳଦୀ ସ୍ନାନ କଲା ପରେ କ'ଣ ହୁଏ ନା, ସେ ହଳଦୀର ଯେଉଁ ଟିକେ ଗୋଳେଇକି ଆମେ ଠାକୁରଙ୍କୁ ଦେଉଛନ୍ତି, ସେ ହଳଦୀଟା ଆଣିକି ଏମିତି ମଥାରେ ଲଗେଇଲେ ସୌଭାଗ୍ୟ ମାନେ ମିଳେ, ସ୍ତ୍ରୀ ଲୋକମାନଙ୍କର ସୌଭାଗ୍ୟ ମିଳେ। ଥାଏ ପ୍ରତ୍ୟେକ ଗ୍ରହର ଚଳନରେ ଆମେ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ, ଭଲ ଫଳ ବି ଆମେ ପାଇଥାଉ। କିନ୍ତୁ କିଛି କିଛି ସମୟରେ କ'ଣ ହୁଏ ନା, ଆମେ ଜାଣିପାରନ୍ତିନି ଆମ ଆଗରେ ବହୁତ ସମସ୍ୟା ବହୁତ ଥାଏ, କିନ୍ତୁ ଆମେ କେଉଁଠି ଜ୍ୟୋତିଷ ପାଖକୁ ଯାଆନ୍ତି କି କେଉଁଠି କେଉଁଠି ଯାଆନ୍ତି, କିନ୍ତୁ ତାର ମୁଁ ଭାବୁଛି ଗୋଟେ ଛୋଟ ଛୋଟ ଉପାୟ କଲେ ଆମେ ଘର ଭିତରେ ଆମେ ତାର ନିଶ୍ଚିତ ରିମେଡ଼ି ପାଇପାରିବା। ଯେମିତି 9ଟା ଗ୍ରହମାନଙ୍କର ଚଳନ ରହୁଛି, ସେମାନଙ୍କ ସବୁ ପ୍ରକାର କିଛି କିଛି ପ୍ରଭାବ ଦେଉଛନ୍ତି ନା, ଆମ ଦୈନନ୍ଦିନ ଜୀବନରେ ବହୁତ ପ୍ରଭାବ ଆମକୁ ଦେଉଛନ୍ତି, କିନ୍ତୁ ତାକୁ ବି ଆମେ ଏଇ ହଳଦୀ ଉପାୟ, ହଳଦୀରେ ବି ଆମେ ତାକୁ ପ୍ରତିକାର କରିପାରିବା। ଆଉ ମୁଁ ତ କୌଣସି ଗୋଟେ ଆଷ୍ଟ୍ରୋଲୋଜର ନୁହେଁ, କିନ୍ତୁ ଯାହା ମୁଁ ଆପଣମାନଙ୍କୁ ଏଇଟା ଗୋଟେ ଛୋଟ କଥାଟେ କହୁଛି, ଆପଣମାନେ କରିକି ଦେଖନ୍ତୁ ଜାଣିବେ। ଯେଉଁମାନଙ୍କର ଦୋକାନ ଅଛି ଚାଲୁନି, ବହୁତ ବିଜନେସ୍ ଏତେ ଭଲରେ ହେଉନି, କ'ଣ କରିବେ ନା ଦୋକାନର ସମ୍ମୁଖକୁ ଆପଣମାନେ ଭଲସେ ଧୋଇଦେବେ, ଗଙ୍ଗା ପାଣିରେ ଧୋଇଦେବେ। ଧୋଇ ସାରିଲା ପରେ ତାକୁ କ'ଣ କରିବେ ନା, ଆମର ହଳଦୀକୁ ଗଙ୍ଗା ପାଣିରେ ଗୋଳେଇକି ଦୋକାନର ଦୁଇ ସାଇଡ଼୍ରେ ଆପଣମାନେ କ'ଣ କରିବେ ନା ସ୍ୱସ୍ତିକ ଚିହ୍ନ କରିବେ। ଏମିତି ପ୍ରତ୍ୟେକ ଗୁରୁବାର କରିକି 7ଟି ଗୁରୁବାର କରିକି ଦେଖନ୍ତୁ, ନିଶ୍ଚିତ ସୁଫଳ ମିଳିପାରିବ। ମୁଁ ମୋର ଯେତେ ଦୂର ଆଶା ସେ ସୁଫଳ ନିଶ୍ଚିତ ମିଳିବ। ମୁଁ କହୁନଥିଲି ସ୍ୱାମୀ ସ୍ତ୍ରୀର ଯେଉଁ ଝଗଡ଼ା ପ୍ରାୟତଃ ଘରେ ହୁଏ, ଝଗଡ଼ା ସ୍ୱାମୀ ସ୍ତ୍ରୀର ଝଗଡ଼ା ହୁଏ, କିନ୍ତୁ ଜଣ ଜଣଙ୍କର କ'ଣ ହୁଏ ନା ଝଗଡ଼ାଟା ବହୁତ ଦୂରକୁ ପଳେଇଯାଏ। ଆଉ କିନ୍ତୁ ତା ଭିତରେ ଆମେ ଯଦି ସବୁଦିନ ତ ଆମେ କ'ଣ କରନ୍ତି ନା ହଳଦୀ ପାଣିରେ ଗାଧେଇବା, ହଳଦୀରେ ଠାକୁରଙ୍କୁ ସ୍ନାନ କରିବା, ଆଉ ହଳଦୀଟା କ'ଣ କରିବା ନା ଗରିବମାନଙ୍କୁ କିଛି ଖଣ୍ଡ ହଳଦୀ ଦାନ କରିବା, ନହେଲେ ମନ୍ଦିରରେ ବି ଦାନ କରିବା, ତାହେଲେ କ'ଣ କରିବେ ନା କିଛି ତାର ଏଇଟା ବି ଗୋଟେ ଭଲ ରିମେଡ଼ି ହେଇପାରିବ। ଆପଣମାନେ ତାର ଭଲ ରିମେଡ଼ି ଗୋଟେ କରିପାରିବେ। ଆଚ୍ଛା, ଶନି ଗ୍ରହମାନଙ୍କ ପାଇଁ ତ ମୁଁ ସେଦିନ କହିଥିଲି ଶମି ବୃକ୍ଷ ପୂଜା କରିବା ପାଇଁ। ତ ଶମି ବୃକ୍ଷ, ଯେଉଁମାନଙ୍କ ଘରେ ଶମି ବୃକ୍ଷ ନାହିଁ କିମ୍ବା ଶମି ବୃକ୍ଷଟି ପାଉନାହାନ୍ତି, ତାହେଲେ କ'ଣ କରିବେ? ଓସ୍ତ ଗଛ ତ ନିଶ୍ଚିତ କେଉଁଠି ଆମେ ଦେଖିବା ନା, ଓସ୍ତ ଗଛର ମୂଳରେ ଯଦି ଆମେ ହଳଦୀକୁ ଗୋଳେଇକି ପାଣିରେ ଓସ୍ତ ଗଛ ମୂଳରେ ଆମେ ଢାଳି ଦିଅନ୍ତି, ତ ତାର କିଛି ବହୁତ ମାନେ ଶନି ଗ୍ରହରୁ ପ୍ରଭାବରୁ ମୁକ୍ତି ମିଳେ। ଆଉ ଗୋଟେ କ'ଣ ହୁଏ ନା, ଯଦି ଓସ୍ତ ଗଛ ମୂଳରେ ତ ହଳଦୀ ଢାଳିବା କଥାଟା କହିଥିଲି ନା, ଓସ୍ତ ଗଛ ମୂଳରେ କ'ଣ ନା ହଳଦିଆ କପଡ଼ାରେ କିଛି ହଳଦୀ ଯଦି ଆମେ ଗୁଡ଼େଇକି ସେ ଓସ୍ତ ଗଛକୁ ବାନ୍ଧିଦେବା, ତ ତାହେଲେ କ'ଣ ହେବ ନା ଶନିଙ୍କର ଆଉ ରବିଙ୍କର ଆଉ ବୃହସ୍ପତି, ଏ ତିନିଟି ଗ୍ରହଙ୍କର ଆମେ ପ୍ରଭାବ, ମାନେ ତିନୋଟି ଗ୍ରହର ରିମେଡ଼ି ଆମେ କରିପାରିବା। ତ ଓସ୍ତ ଗଛ ମୂଳରେ ଯେଉଁ ହଳଦିଆ କପଡ଼ାରେ ହଳଦୀ ବାନ୍ଧିକି ଓସ୍ତ ଗଛ ମୂଳରେ ବାନ୍ଧିଦେବା, ତାହେଲେ କ'ଣ ହେବ ନା ଆମର ରବିଙ୍କର ଆଉ ଶନିଙ୍କର ଆଉ ବୃହସ୍ପତି ଏ ତିନୋଟି ଗ୍ରହର ଆମେ ରିମେଡ଼ି କରିପାରିବା। ଏଇଟା ଗୋଟେ ଭଲ ଉପାୟ। ଆପଣମାନେ ଯେଉଁଠି ବାହାରେ ଯାଉଥିବେ, ଦେଖୁଥିବେ ଓସ୍ତ ଗଛ ମୂଳରେ ପୂଜା ବି ବହୁତ ଲୋକ କରନ୍ତି। ମୁଁ ବି ଯାଇଥିଲି ବାହାରକୁ, କେତେ ଲୋକ ନନ୍ ଓଡ଼ିଆ ଲୋକମାନେ ବହୁତ ଓସ୍ତ ଗଛକୁ ବି ପୂଜା କରନ୍ତି। ଆମେ ବି ପୂଜା କରୁ, କିନ୍ତୁ ଓସ୍ତ ଗଛକୁ ଏଇଟା ଗୋଟେ କଲେ ଭଲ ଉପାୟଟା ଗୋଟେ। ଆଉ ଯେଉଁମାନେ ଚାକିରି କରିଛନ୍ତି, ଚାକିରିର ଯେଉଁ ପ୍ରମୋସନ୍ ହେଉନି, ବହୁତ ଭଲ ପାଠ ପଢ଼ୁଛନ୍ତି କିନ୍ତୁ ପ୍ରମୋସନ୍ ହେଇପାରୁନି, ତ କ'ଣ କରିବେ ନା 5 ଖଣ୍ଡ ହଳଦୀକୁ, 5 ଖଣ୍ଡ ଖଣ୍ଡ ହଳଦୀ ଆପଣ ବଜାରରେ ବି ବହୁତ ମିଳୁଛି, ପୂଜା ସାମଗ୍ରୀ ଦୋକାନମାନଙ୍କରେ ଆପଣ ଦେଖିଥିବେ ଯେ ଗୋଟା ହଳଦୀ, ଗୋଟା ହଳଦୀ ଆପଣ କ'ଣ କରିବେ ନା 5 ଖଣ୍ଡ ହଳଦୀ ଗୁରୁବାର ଦିନ ଗରିବଙ୍କୁ ଦାନ କରିପାରିବେ। ନହେଲେ ଆଜିକାଲି ତ ଭିକାରୀ ଏତେ ବି ମିଳୁନାହାନ୍ତି ହଳଦୀ ଦାନ କରିବା ପାଇଁ। ଆପଣ କ'ଣ କରିବେ ନା 5 ଖଣ୍ଡ ହଳଦୀକୁ ନେଇକିନା ଯେଉଁ ପାଣି ଗୁଡ଼ା ଯେଉଁ ବହି ଯାଉଛି ବା ନଈ ପାଣିରେ ଆପଣ କ'ଣ କରିବେ ନା ତାକୁ ମାନେ ଭସେଇ ଦେବେ। ଭସେଇ ଦେଇକି ଏମିତି ଗୋଟେ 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 କରି 5ଟା ଗୁରୁବାର କରିକି ଦେଖିବେ, ନିଶ୍ଚିତ ପ୍ରମୋସନ୍ ହେବ। ସକାରାତ୍ମକ ମାନେ ଆମେ ସେଠି ମନ ଭିତରେ ଭାବିକି କରିବା ଦରକାର ନା, ଆମେ ଖାଲି କହିବା ଯେ ପକେଇଦେଲେ କାହିଁକି ହେଲାନି, ତ ସେଥିପାଇଁ ଭାବିବା ଦରକାର। ଏଇଟା ମାନେ କ'ଣ କହିଲେ ଭିତରୁ ଗୋଟେ କରିବା ଦରକାର, ଗୋଟେ ଭାବନା, ମନ ପବିତ୍ର ଭାବନା ରଖି କଲେ ହେବ। ଆମେମାନେ ତ ଆଜିକାଲି ମଙ୍ଗଳସୂତ୍ର ପିନ୍ଧୁନାହାନ୍ତି, କିନ୍ତୁ ଯେଉଁମାନେ ମଙ୍ଗଳସୂତ୍ର ସବୁ ପିନ୍ଧନ୍ତି, ମଙ୍ଗଳସୂତ୍ରକୁ କ'ଣ କରିବେ ନା ଗୁରୁବାର ଦିନ ହଳଦୀ ପାଣିରେ ତାକୁ ଧୋଇଦେବେ, ଭଲସେ ଧୋଇ ଦେଇକି ତାକୁ ରଖିଦେବେ। ରଖିଦେଇକି ତା ନେକ୍ସଟ ଡେ ମାନେ ଶୁକ୍ରବାର ଦିନ ତାକୁ ଧାରଣ କରିବେ। ଏମିତି ପ୍ରତ୍ୟେକ ଗୁରୁବାର ଆପଣ ଯଦି ଖୋଲିକି ତାକୁ ସଫା କରି ମାନେ ଧୋଇକି ପୁଣି ଶୁକ୍ରବାର ଦିନ ଆପଣ ଧାରଣ କରିବେ, ତାହେଲେ ସୌଭାଗ୍ୟବତୀ ମିଳେ। ଆଉ ଅଖଣ୍ଡ ସୌଭାଗ୍ୟବତୀ, ଯେଉଁଟାକି ସଧବାରେ ସଧବାଟା ହୁଅନ୍ତି ବୋଲି କୁହାଯାଏ। ଆଗ କାଳରେ ଯାହା ବି ଆମେ ଶୁଣୁଛୁ, ସାଉଥ୍ ଇଣ୍ଡିଆନ୍ ଲୋକମାନେ ବି ଏଇଭଳିଆ କରନ୍ତି। ଯେଉଁ ଘରରେ ସବୁବେଳେ କ'ଣ ହୁଏ ନା ନେଗେଟିଭ୍ ଏନର୍ଜି ଥାଏ ସବୁବେଳେ, ସମସ୍ତେ ମାନେ ମନଟା ସମସ୍ତଙ୍କର କେମିତି ଦୁଃଖିଆରେ ଦୁଃଖିଆରେ ହେଇଥାଏ। ପିଲାମାନେ ଭଲ ପାଠ ପଢ଼ୁଥିବେ କିନ୍ତୁ ଚାକିରି ପାଉନଥିବେ, ପିଲା ଭଲ ଚାକିରି କରିଥିବେ ବାହାଘର ଜୁଟୁ ନଥିବ, ଝିଅ ଭଲ ଦେଖିବାକୁ ହେଇଥିବ ତ ବାହାଘର ହେଇପାରୁନଥିବ, ଆଉ କିମ୍ବା ଘରରେ ଅଶାନ୍ତି ହେଉଥିବ, ପଇସା ପତ୍ର ସବୁ ଥିବ କିନ୍ତୁ ଅଶାନ୍ତି ହେଉଥିବ। ଏମିତିଟା କ'ଣ କୁହନ୍ତି ନା ଏଇଟା ନେଗେଟିଭ୍ ଏନର୍ଜି ବୋଲି କୁହାଯାଏ। ତ ନେଗେଟିଭ୍ ଏନର୍ଜିକୁ ପଜିଟିଭ୍ରେ ପରିଣତ କରିବା ପାଇଁ ଆମେ କ'ଣ କରିବା ନା ଯେଉଁମାନେ ଯେଉଁଦିନ ଆମେ ସବୁ ଘର ପୋଛୁଛନ୍ତି, ସେ ପୋଛା ପାଣିରେ କିଛି ହଳଦୀ ଆମେ ପକେଇକି ଘରକୁ ପୋଛି ପାରିବା। ତ ମୁଖ୍ୟ ଦ୍ୱାରରେ ମାନେ କ'ଣ କରିବା ନା ହଳଦୀର ସ୍ୱସ୍ତିକ। ଆଗରୁ ତ ଆମେ କ'ଣ କରନ୍ତି ନା ଦୁର୍ଗା ପୂଜା ସମୟରେ ଆମେ କ'ଣ କରନ୍ତି, ନାଲିର ବା ସିନ୍ଦୁରର ଆମେ ସ୍ୱସ୍ତିକ କରନ୍ତି, କିନ୍ତୁ ହଳଦୀର ସ୍ୱସ୍ତିକ କଲେ ବି ଆମର ପଜିଟିଭ୍ ଏନର୍ଜି ଆସେ। ତାପରେ ଘରେ ସବୁ ସମସ୍ତେ ଗାଧୁଅନ୍ତି, ତାକୁ ହଳଦୀ ପାଣିରେ ବି ଗାଧୋଇବା କଥା। ହଳଦୀ ପାଣିରେ ମାନେ ହଳଦୀଟା ଖାଦ୍ୟରେ ବହୁତ ବ୍ୟବହାର କରିବା କଥା। ସବୁଦିନ ଆମେ ଖାଦ୍ୟରେ ଯଦି ହଳଦୀ ବ୍ୟବହାର କରିବା, ତାହେଲେ ଆମେ ନିଶ୍ଚିତ ତାର ରିମେଡ଼ି ମିଳିଯିବ ଆମକୁ। ଆଉ କାଲି ତ ସେ ଝିଅ କହିଥିଲା, ନାତୁଣୀ କହିଲା, ଚାଲ ମା ଯିବା ହେଉଛି ବୁଲି ଆସିବା। ବୁଲି ଆସିବୁ କ'ଣ, ଟିକେ ସମୁଦ୍ର ଆଡ଼େ ଯାଇଥିଲୁ ଆଉ ସିଆଡ଼େ ଟିକେ କ'ଣ ବୁଲାବୁଲି କଲୁ। କାଲି ତ ଶନିବାର ଥିଲା, ଆଉ ସେ କହିଲା ମୁଁ ଖାଇବିନି, ଆଇଁଷ ଫାଇଁଷ ଖାଇବିନି କିଛି। ଆଉ ଟିକେ କ'ଣ ମୋମୋ ଟିକେ ଖାଇଲା। ମୋମୋ ଖାଇକି ଆଉ କ'ଣ କରିଥିଲୁ, ହଁ ଝାଲମୁଢ଼ି ଟିକେ। ସମୁଦ୍ର କୂଳ ଯିବୁ ଆଉ ଝାଲମୁଢ଼ି ଖାଇବୁନି? ରାତିରେ ଟିକେ ମୋର ସୁଟ୍ ମାନେ କ୍ୟାମେରାରେ ଏତେ ଭଲ ଆସିଲାନି, ଅଳ୍ପ ଟିକେ କ୍ଲିପ୍ ଆପଣମାନଙ୍କୁ ଦେଖେଇଦେବି। ତ ସେଇଥିରୁ ଝାଲମୁଢ଼ି ଟିକେ ଖାଇଲୁ, ଏମିତି ବୁଲିବାଲିକି ଆସିଲୁ। ଆଉ ସେ ତ ଆଜି ଯାଇଛି ନାହିଁ। ଆଉ ଯେଉଁ କହୁନଥିଲି କାଲି ଯାଇଥିଲି ସବୁ ମାର୍କେଟ, ପହରଦିନ, କାଲି ତ ନୁହେଁ ପହରଦିନ ଯାଇଥିଲି। ପହରଦିନ ଯାଇଥିଲି, 2ଟା ଶାଢ଼ୀ ଆଣିଛି। ଏଇଟା ଗୋଟେ କଟନ୍ ଶାଢ଼ୀ ଆଣିଛି। ମୋତେ ତ କଟନ୍ ଶାଢ଼ୀ ବହୁତ ଭଲ ଲାଗେ ପିନ୍ଧିବାକୁ। ଆଉ କିନ୍ତୁ ପାର୍ଟି ୱେର୍ ବାହାଘର ଫାହାଘରରେ ମାନେ ଅଲଗା ଶାଢ଼ୀ, ପିଓର ସିଲ୍କ ହେରିକା ଶାଢ଼ୀ ଆମେ ସବୁ ପିନ୍ଧୁ।
ଆଉ ଝିଅ ବାହାଘର ତ ବହୁତ ଗୁଡ଼ିଏ ଶାଢ଼ୀ ଆମର ସବୁ କିଣା ହେଇଯାଇଥିଲା। ଏଇ ସାବିତ୍ରୀ ଓଷା ଆସୁଛି, କଟନ୍ ଶାଢ଼ୀ ତ ପୂଜା ହୁଏ। ଏଇଟା ଆହୁରି ଗୋଟେ କଟନ୍ ଶାଢ଼ୀ ମୁଁ ଆଣିଥିଲି। ଏଇଟା ଖାଲି ଫୁଲ୍ ଚିକନ କରି ରହିଛି। ଏଇଟା ବେଶୀ ପଇସା ନୁହଁ। ଏଇଟା କିନ୍ତୁ ଘରେ ପିନ୍ଧିଲେ ବହୁତ ଆରାମ ଲାଗେ। ଆଉ ମୁଁ ପ୍ରାୟ ଘରେ ବି ଶାଢ଼ୀ ପିନ୍ଧେ। ଆଉ ଛୁଆଙ୍କର କ'ଣ ଡ୍ରେସ୍ ଫ୍ରେସ୍ ଆଣିଥିଲି, ତାକୁ ଗାଡ଼ିରେ ରଖିଦେଇଛି। ଆଉ ଏମିତି ସବୁ ଛୋଟ ଛୋଟ ଜିନିଷ, ଚୁଡ଼ି ଏମିତି କିଣାକିଣି କରିଥିଲି। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆଉ ପ୍ରତିକାର ବିଷୟରେ ତ ଆପଣମାନଙ୍କୁ କହିଲି ନା, ଆମର ପାଞ୍ଚଟା ମାନେ ଆମ ଯେଉଁ ହଳଦୀ ବିଷୟରେ ଆପଣମାନଙ୍କୁ କହିଲି, ଆପଣମାନେ ତାକୁ ମାନେ ସମେରିଟା ଜାଣିଦିଅନ୍ତୁ, କ'ଣ କ'ଣ ହେଉଛି ପଏଣ୍ଟସ୍ ଗୁଡ଼ାକ ନୋଟ୍ କରିଦିଅନ୍ତୁ। ପ୍ରଥମ କଥା ହେଲା ଯେ ହଳଦୀ ଗୋଟେ ଶୁଭ ଜିନିଷ, ଆପଣ ତାକୁ ନିହାତି ବ୍ୟବହାର କରିବେ। ଦ୍ୱିତୀୟ କଥା ହେଲା ସ୍ୱାମୀ ସ୍ତ୍ରୀର ଅଶାନ୍ତି ପାଇଁ ଆମେ ହଳଦୀଟାକୁ ବ୍ୟବହାର କରୁ। ତୃତୀୟ କଥା ହେଲା ଛୁଆମାନଙ୍କର, ପୁଅ ଝିଅମାନଙ୍କର ବାହାଘର ପାଇଁ ଆମେ ତାକୁ ବ୍ୟବହାର କରୁ। ଚତୁର୍ଥ କଥା ହେଲା ବିଜନେସ୍ର ଡେଭଲପମେଣ୍ଟ ପାଇଁ ଆମେ ବି କରିପାରିବା। ପଞ୍ଚମ କଥା ହେଲା ଘରର ନେଗେଟିଭ୍ ଏନର୍ଜିକୁ କେମିତି ଆମେ ପଜିଟିଭରେ ପରିଣତ କରିବା, ସେଥିପାଇଁ ବି ଆମେ ବ୍ୟବହାର କରିପାରିବା। ଆହୁରି କିଛି ତାକୁ ଖାଦ୍ୟରେ, ଦାନରେ ଏମିତି ଭସେଇବା, ଏମିତି ବହୁତ ଗୁଡ଼ିଏ ଆପଣମାନଙ୍କୁ କହିଲି। ଆପଣମାନଙ୍କୁ କେମିତି ଲାଗିଛି ଏ ଭିଡ଼ିଓଟି ନିଶ୍ଚିତ ମୋତେ ଜଣାଇବେ କମେଣ୍ଟସରେ। ନା ଭଲ ହେଲେ କହିବେ, ଖରାପ ହେଲେ ବି ମଧ୍ୟ କହିବେ, ତ ନିଶ୍ଚିତ କହିବେ। ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହଁ, ମୁଁ ଆପଣମାନଙ୍କୁ କହୁଛି, ଆପଣମାନଙ୍କର ଏତେ ଭଲ ପାଇବା ମୋତେ ଆହୁରି ମୋତେ ଉତ୍ସାହ ଲାଗୁଛି ଆପଣମାନଙ୍କ ସାମ୍ନାରେ ଆସିବା ପାଇଁ। ମୋତେ ବହୁତ ଭଲ ଲାଗୁଛି ଆପଣମାନଙ୍କ ଭଲ ପାଇବା। ଏମିତି ମୋତେ ଭଲ ପାଉଥାନ୍ତୁ, ମୋତେ ଆଗକୁ ନିଅନ୍ତୁ। ରହୁଛି। ମୋ ଚ୍ୟାନେଲଟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନମସ୍କାର।